ଆମେ ଯାଉଛୁ ମନ୍ଦିର, ଯେହେତୁ ଆଜି ଜାଗର। ସବୁ ପିଲା ଆଉଛନ୍ତି ପଛକୁ ପଛ ପୁରା ଧାଡ଼ିକି ଧାଡ଼ି। ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିବଙ୍କ ପାଖରେ। ଆମର କଟିକଟାରେ ଏଇଟା ଅଛନ୍ତି, ଶିବ ଅଛନ୍ତି, ଭୋଳ ମହାଦେବ। ବର୍ତ୍ତମାନ ଆମେ ସବୁ ଠିଆ ହେଇଛୁ। ବର୍ତ୍ତମାନ ଭିତରକୁ ସବୁ ଯିବୁ, ପ୍ରବେଶ କରିବା, ଠାକୁରଙ୍କୁ ଦର୍ଶନ ବି କରିବା।
ବର୍ତ୍ତମାନ ଯିବା ଭିତରକୁ।
ତ ଫାଇନାଲି ଶିବଙ୍କ ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦର୍ଶନ ସରିଲା। ଏଇଟା ହେଉଛି ବାହାର ପଟର ଦୃଶ୍ୟ। ଏଇଟା ହେଉଛି ଶିବଙ୍କ ମନ୍ଦିର ଗେଟ୍ଟା। ଏଠି ସବୁ ବାହାରେ ଏଠି ଆମର ଶିବ ପାର୍ବତୀ ହେଇଛନ୍ତି। ଏଠି ଯଜ୍ଞ କୁଣ୍ଡ। ତ ଏଠି ଆମର ଗାଁରେ ପୂଜା ହୁଏ। ଶିବ ଅଛନ୍ତି ଯେହେତୁ ଗାଁରେ ପୂଜା ହୁଏ। ବର୍ତ୍ତମାନ ନନା ବି ପଳେଇ ଆସିଛନ୍ତି। ବର୍ତ୍ତମାନ ପୂଜା ଚାଲିଛି। ଏଠି ଆମର ସବୁ ରୋଷେଇବାସ ଚାଲିଛି, ଖାଇବା ପିଇବା ହେବ ରାତିକି। ବର୍ତ୍ତମାନ ଚାଲିଛି, ପୁରା ଜୋରସୋରରେ ପୂଜା ଚାଲିଛି ଆମର।
ଏ କାଞ୍ଚନ ମ୍ୟାଡ଼ାମ ଆଉ କୋଉ ମ୍ୟାଡ଼ାମ?
ତ ପୁରୀ ତରକାରୀ ଯେହେତୁ ହେଉଛି ଆମର, ବାବାଇ ବର୍ତ୍ତମାନ ଅଟା ଦଳୁଛନ୍ତି, ଦେଖିପାରୁଥିବେ ପୁରା ଜୋରସୋର। ତ ଏଠି ଚାଲିଛି ପୂଜା। ସବୁ ଗାଁ ଲୋକ ବସିଛନ୍ତି, ଗାଁ ପିଲା ସବୁ ବସିଛନ୍ତି, ପୂଜା ଚାଲିଛି।
ବାବା ଭାଇ ଆମର
ହଁ, ଦେଖ, କହ କଣ କହି।
ବାବା ଭାଇ ବହୁତ କଷ୍ଟ କରୁଛନ୍ତି ଯୋଡ଼ା ବିଲୁ ଆସିକି, ବହୁତ କଷ୍ଟ। ଆଉ କ'ଣ, ଏଇଠି 5 କିଲୋ ଅଟାରେ କିଲୋ ଅଟା ଦଳିଛି, ଦେହ ହାତ କ'ଣ ହେଇଗଲାଣି। ମୁଁ ଧରିନି ପତ୍ର ଫତ୍ର, ତମେ ଦଉନ, ବାଣ୍ଟୁନ। ଏତେ ଭୋଗ ଖାଉଛ କ'ଣ ଗୁଗୁ?
ତ ଏଠି ପୁରୀ ବେଲା ବେଲିରେ ସମସ୍ତେ ବ୍ୟସ୍ତ, ପୁରୀ ବେଲା ଚାଲିଛି।
ଘରେ ଯେହେତୁ ଆଜି ସବୁ ଓଷା କରିଥିଲୁ, ମମିର ମୋର ତ କରିଥିଲୁ, ଆଉ କେହି କରିନଥିଲେ। ଆଉ ଶାଗୁ ତିଆରି ହେଇଯାଇଛି, ବର୍ତ୍ତମାନ ଖିଆ ହେବ।
ଇଏ ମମି। ଆଉ
ଆଜି ଯେହେତୁ ଶିବରାତ୍ରି ଆମର।